ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ OTET exam ବିଷୟରେ କିଛି ଇନଫର୍ମେସନ୍ ଦେବାକୁ ଯାଉଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଡିଜିଟାଲ ଲକରରେ OTET ପ୍ରଶ୍ନପତ୍ର, ମାନେ ଆପଣମାନଙ୍କର OTET ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ ଆପଣମାନଙ୍କର ଡିଜିଟାଲ ଲକରରେ ରଖାଯାଇଛି। ଦେଖନ୍ତୁ, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଦୁଇଟି ଯାକ ପେପର ଜୁଲାଇ 1 ତାରିଖରେ ହେବ। ଉକ୍ତ ପରୀକ୍ଷା ପ୍ରଶ୍ନପତ୍ରର ସୁରକ୍ଷା ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ଗୁରୁତ୍ୱ ଦେଇଛନ୍ତି। ଦେଖନ୍ତୁ, ଆପଣମାନଙ୍କର ବୋର୍ଡ଼ କର୍ତ୍ତୃପକ୍ଷ ନିୟନ୍ତ୍ରଣରେ ଏହି ଡିଜିଲକର ରହିବ। ସମୟ ଧାର୍ଯ୍ୟ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ କେହି ଚାହିଁଲେ ମଧ୍ୟ ଉକ୍ତ ଲକର ଖୋଲିପାରିବେ ନାହିଁ, ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। କେହି ଲକର ଖୋଲିବାକୁ ଚେଷ୍ଟା କଲେ ତାହା ବୋର୍ଡ଼ କର୍ତ୍ତୃପକ୍ଷ, ଡିଜିଲକର ଦାୟିତ୍ୱରେ ଥିବା ଅଧିକାରୀ ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କର ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ ଆପଣମାନଙ୍କର ଡିଜିଟାଲ ଲକରରେ ରଖାଯାଇଛି। ଆପଣମାନଙ୍କର ପ୍ରଶ୍ନପତ୍ର କେହି ମଧ୍ୟ ଭାଇରାଲ କରିପାରିବେ ନାହିଁ। ଦେଖନ୍ତୁ, ଆପଣମାନଙ୍କର କଟକ ଭୁବନେଶ୍ୱର ପରୀକ୍ଷା, କଟକ ଏବଂ ଭୁବନେଶ୍ୱରରେ ଆପଣଙ୍କର ପରୀକ୍ଷା ଦିନ ହିଁ ପ୍ରଶ୍ନପତ୍ର ଯିବ। କିନ୍ତୁ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ପଢ଼ନ୍ତୁ। ଆଜିଠାରୁ ବୋର୍ଡ଼ କର୍ତ୍ତୃପକ୍ଷ ରାଜ୍ୟର ଉପାନ୍ତ ଅଞ୍ଚଳ ଯଥା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର ଆଦି ଜିଲ୍ଲାକୁ ଡିଜିଲକର ପ୍ରଶ୍ନପତ୍ରକୁ ପୋଲିସ ସୁରକ୍ଷାରେ ପଠାଯାଇଛି। ଆସନ୍ତାକାଲି ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର, ବଲାଙ୍ଗୀର ଆଦି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଇବେ ବୋଲି ସୂଚନା ମିଳିଛି। କଟକ ଓ ଭୁବନେଶ୍ୱରକୁ ଛାଡ଼ିଦେଲେ ବାକି ରାଜ୍ୟର ସମସ୍ତ ଜିଲ୍ଲାର ସଦର ମହକୁମା ଏବଂ କେତେକ ଜିଲ୍ଲାର ସବ୍ ଡିଭିଜନରେ ପ୍ରଶ୍ନପତ୍ର 30 ତାରିଖ ସୁଦ୍ଧା ପହଞ୍ଚିବ ବୋଲି ବୋର୍ଡ଼ ଆସନ୍ତାକାଲି କହିଛନ୍ତି। ଦେଖନ୍ତୁ, କଟକ ଭୁବନେଶ୍ୱର ଛାଡ଼ିଦେଲେ ବାକି ସବୁ ଏକ୍ଜାମ୍ ସେଣ୍ଟରକୁ ଆପଣଙ୍କର ପ୍ରଶ୍ନପତ୍ର ପଠାଯାଇଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଏକ୍ଜାମିନେସନ୍ ସେଣ୍ଟରକୁ, ଏକ୍ଜାମିନେସନ୍ ହଲ୍କୁ 45 ମିନିଟ୍ ପୂର୍ବରୁ ଯାଆନ୍ତୁ। ତା ସହିତ ଦେଖନ୍ତୁ, ଆପଣମାନେ କୌଣସି ଇଲେକ୍ଟ୍ରିକାଲ ଡିଭାଇସ୍ ନେଇପାରିବେ ନାହିଁ, କାଲକୁଲେଟର, ୱାଚ୍, ମୋବାଇଲ, କ୍ୟାମେରା। ଆପଣମାନେ ଏକ୍ଜାମ୍ ସେଣ୍ଟରରେ ସୁପରିଟେଣ୍ଡେଣ୍ଟ ବା ଇନଭିଜିଲେଟରକୁ କୌଣସି ମିସବିହେଭ୍ କରିବେ ନାହିଁ। ଆପଣମାନେ ଗଲାବେଳେ ଆଡ଼ମିଟ୍ କାର୍ଡ଼ ଧରିକି ଯିବେ। ତା ସହିତ ଆପଣମାନେ ଫଟୋ ଧରି ଯାଇଥାନ୍ତୁ, ଫଟୋ କିମ୍ବା ଆପଣଙ୍କର କୌଣସି ଆଇଡେଣ୍ଟି ପ୍ରୁଫ୍ ଧରିକି ଯାଇଥିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।